ମହାବିରୋଡ଼ ସିଦ୍ଧେଶ୍ୱର ମନ୍ଦିରରେ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ସମ୍ମିଳନୀ। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗ୍ରାମ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ସଭାପତି କୁଳମଣି ପରିଡ଼ାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ସଂଯୋଜକ ଧନେଶ୍ୱର ସାହୁ ଯୋଗଦେଇ ସଙ୍କୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 9ଟି ପଞ୍ଚାୟତ ଗଡ଼ପଳାଶୁଣୀ, ମହାବିରୋଡ଼, ଘାଗରାମୁଣ୍ଡା, ଚାନ୍ଦପୁର, ଝିଲି, ବାମ, ପଙ୍ଗାତିରା, କୁଟୁରିଆ, ବିରିବଲାଇ, ଦଶିପୁର ପଞ୍ଚାୟତର 63ଟି ସଙ୍କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କୁ ନାମ ପଞ୍ଜୀକରଣ ହୋଇନଥିବା ଓ କଳାକାରମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବାର୍ଷ ଭତ୍ତା ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ କଳାକାରମାନଙ୍କ ନାମ ପଞ୍ଜୀକରଣ ଓ କଳାକାର ଭତ୍ତା ସରକାରଙ୍କ ତରଫରୁ ଦିଆନଗଲେ ଆନ୍ଦୋଳନ ହେବ ବୋଲି ସଙ୍କୀର୍ତ୍ତନ ମଣ୍ଡଳୀର ନେତାମାନେ ଚେତାବନୀ ଦେଇଛନ୍ତି। ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।